ବନେଇଛ ମତେ ନା ସବୁବେଳେ ପିଆ ପି କରୁଛ ବୋଧେ। ଆଉ ଭାରି ଚାଲାଖ ଝିଅଟା। ଅଲଗା ଅଲଗା। ଚିୟର୍ସ। ମୁଁ କ'ଣ କହୁଥିଲି କି ମେହେନ୍ଦି,
ହୁଁ, କୁହ।
ମୋ ମନରେ କେତେଟା ପ୍ରଶ୍ନ ଆସୁଛି, ପଚାରିବି?
କ'ଣ? ପଚାର।
ଉତ୍ତର ଦବ ତ?
ହଁ।
ଆଚ୍ଛା ହଉ, ଯଦି ଉତ୍ତରଟା ଦେଇଦବ ତମକୁ ଗୋଟେ ସୁନ୍ଦର ଗିଫ୍ଟ ଦେବି। ଓକେ, ମୋର ପ୍ରଥମ ପ୍ରଶ୍ନ, ତମେ ଝିଅମାନେ ସତରେ ଏତେ ସୁନ୍ଦର ନା ଆମ ପରି ଟୋକାମାନଙ୍କର ପ୍ରେମିକା ହେଇସାରିଲା ପରେ ସୁନ୍ଦର ଲାଗ?
ଆକ୍ଚୁଆଲି ଝିଅମାନେ ଆକ୍ଚୁଆଲିରେ ସୁନ୍ଦର।
ଝିଅମାନେ ଆକ୍ଚୁଆଲିରେ ସୁନ୍ଦର। ବ୍ୟୁଟି ପାର୍ଲର କ'ଣ ପାଇଁ ଯାଉଛ?
ଟିକେ ଅଧିକା ସୁନ୍ଦର ହବା ପାଇଁ।
ଆରେ କାଇଦାରେ ଉତ୍ତର ଗୁଡ଼ା ଦଉଛ, ଚାଲାଖ ଝିଅଟା ତ। ହଉ, ଏବେ ମୋର ଦ୍ୱିତୀୟ ପ୍ରଶ୍ନ ହେଲା, କହିପାରିବ ତ ଉତ୍ତର?
ପଚାର। ଆରେ ପଚାର ତ ସେଇ।
ଆଚ୍ଛା ହଉ ହେଲା, ମୋର ଦ୍ୱିତୀୟ କୋଶ୍ଚିନ୍ଟା ହେଉଛି, ନିଜ ସ୍ତ୍ରୀଟା ଯେତେ ସୁନ୍ଦରୀ ହେଲେ ବି ପର ସ୍ତ୍ରୀ କ'ଣ ପାଇଁ ଅଧିକ ସୁନ୍ଦର ଲାଗନ୍ତି କହ?
ସେଇଟା ହଉଛି ତମ ପୁଅମାନଙ୍କର ଦୋଷ।
ଆମ ପୁରୁଷ ଜାତିର ଦୋଷ।
ହଁ।
ଭାରି ଚାଲାଖ ଝିଅଟା। ଆଉ ଆରେ ପଣସକୁ ଟେକି ନେଇ ଆସିକି ଥୋଇ ଦଉଛ, ସାଥି ହେଇକି ଖୋସା ଖାଇ ଦଉଛେ, ଲାଷ୍ଟକୁ ଅଠାଟା ବଳି ଦେଇକି ପଳଉଛ। ବହୁତ ଚାଲାଖ, ତମକୁ ମୁଁ ପୁରା ଜନ୍ମରୁ ଦେଖୁଛି। ହଉ ଛାଡ଼, ଏବେ ମୋର ପୁରା ଏଇଟା ଲାଷ୍ଟ ପ୍ରଶ୍ନ, ପୁରା ମେନ୍ ପ୍ରଶ୍ନ, ମନ ଦେଇକି ଶୁଣିବ। ଏଇଟା ଯଦି ଉତ୍ତର କହିଦବ ଗିଫ୍ଟଟା ତମର, ଆଉ କ'ଣ ନେଇକି ଯିବ ଆଉ କ'ଣ। ମୋ ଲାଷ୍ଟ କୋଶ୍ଚିନ୍ ହେଉଛି, ଆଚ୍ଛା ତମେ ଜାଣିଛ ମୁଁ ବାହା ହେଇଛି?
ହଁ।
ଜାଣିଛ ନା ଜାଣିନ?
ହୁଁ।
ମୋର ଘରେ ଗୋଟେ ମାଇକିନା ଅଛି, ଜାଣିଛ ନା ଜାଣିନ?
ହୁଁ।
ଜାଣିଛ ତ?
ହଁ।
ହେଲେ ମୋ ପଛରେ କ'ଣ ପାଇଁ ପଡ଼ିକି ମୋତେ ଲାଇନ୍ ମାରୁଛ? କହ କହ।
ସେ ପ୍ରଶ୍ନର ଉତ୍ତର ମୁଁ ଦେଇପାରିବିନି।
ଦେଇପାରିବନି?
ନା।
ମୁଁ ଜାଣିଛି ତମେ ଏଇ ପ୍ରଶ୍ନର ଉତ୍ତରଟା ଦେଇପାରିବନି। ଆଉ
ମୁଁ ଜାଣେ ତମେ ସେ କଥାଟା କହିପାରିବନି।
ପୁରା ଠିକ୍ ଟାଇମ୍ରେ ଆସୁଛି ଶଳା, କୁଆଡ଼େ ରହୁଛି? ସୁଭଦ୍ରା ଯୋଜନା ଯେମିତି ଫର୍ମ ଫିଲ୍ଅପ୍ ହୁଏନି, ପୁରା ଧାଡ଼ିରେ ପୁରା ଲାଇନ୍ ହେଇକି ଆସନ୍ତି, ଭାଗ ଛାଡ଼ିବନି। ଏ ସିଏ ତ ଉତ୍ତରଟା ଦେଇପାରିଲାନି, ତୁ ଉତ୍ତରଟା ଦେଇପାରିବୁ?
ଯଦି କହିବ ତମ ପ୍ରଶ୍ନର ଗୋଟି ଗୋଟି କରି ମୁଁ ଉତ୍ତର ଦେଇଦେବି,
ହଁ, ପାଠ ପଢୁଆ ଝିଅ। ଏଇ ମୁଁ କ'ଣ କହୁଥିଲି, ମୋ ସ୍ତ୍ରୀଟି ବିଟେକ୍ ନା ଏମଟେକ୍ ବି କ'ଣ ଗୋଟେ କରିଛି, ପାଠ ବହୁତ ସାତ ପାଠ ପଢ଼ିଛି, ସବୁ ପ୍ରଶ୍ନର ସେ ଉତ୍ତର ଦେଇଦେବ। ସେ କ'ଣ ଛୋଟକାଟିଆ ପିଲା, ଧାଡ଼ି ଦେଖି ପୁରା ମାଡ଼ି ଦେଉଛି। ଆଚ୍ଛା କହିଲ।
କିନ୍ତୁ ତା ପୂର୍ବରୁ ମୋର ତମକୁ ଗୋଟେ କ୍ୱେଶ୍ଚନ୍। ହଁ,
ଆରେ କୋଶ୍ଚିନ୍ ଯାହା ପଚାରିବା କଥା ପଚାର। ଏଇ ଅନେଇଲ, ପିଲାଦିନେ ପୁରା ମୁଁ ଏଇ କୋଶ୍ଚିନ୍ ଉତ୍ତର କାର୍ଯ୍ୟକ୍ରମରେ ପୁରା ଭାରି ଫାଷ୍ଟ। ସାର୍ କ'ଣ ଗୋଟେ କୋଶ୍ଚିନ୍ ପଚାରିବେ, ତାଳ ଗଛ ଭଳିଆ ସିଧା ହାତ ଟେକିଦେବି, ସାର୍ ମୁଁ କହିବି। କେହି ପିଲା କହିପାରୁନଥିବେ, ମୁଁ ଏଥର ଭାରି ମାହିରି। ଯାହା ପଚାରିବା ପଚାର, ଗୋଟେ କ'ଣ 100 ବି ପଚାର ଚଳିବ। ପଚାର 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 ପଚାର।
କୁକୁର ଦେଖିଛ?
କୁକୁର କିଏ ଦେଖିନି? ଆଜିକାଲି ଗାଁ ଗହଳିରେ ଯେତିକି କୁକୁର ହେଲେଣି, ଭାରତ ସରକାର ଭାରତର ଜାତୀୟ ପଶୁ ବାଘ ବଦଳରେ କୁକୁର କରିବା କଥା, ହେଲେ କୁକୁର ଦେଖିଛ, ଏଇଟା ଗୋଟେ କଥା?
ଆଚ୍ଛା କହିଲ, କୁକୁର କେତେ ପ୍ରକାର?
ଏଇଟା ଗୋଟେ କୋଶ୍ଚିନ୍, ଛୋଟ ପିଲା କହିବେ। ପଚାର ପଚାର।
କ୍ୱେଶ୍ଚନଟା ଛୋଟ ପିଲାଙ୍କ ପାଇଁ ନୁହଁ, ତମକୁ ପଚାରୁଛି।
ଆଉ ଓହୋ, ମତେ ପଚାରୁଛ?
ହୁଁ,
କୁକୁର ଦି ପ୍ରକାରର,
ଯେମିତିକି?
ମାଇ ଆଉ ଅଣ୍ଡିରା,
ଉଁ
ଏ କଳା ଆଉ ଗୋରା।
ହୁଁ।
ଆଉ ତାହେଲେ କ'ଣଟା?
ପୋଷା କୁକୁର ଆଉ ବୁଲା କୁକୁର।
ଶଳା ମୁଁ ଏଇଟା ଭୁଲି ଯାଇଥିଲି।
ପୋଷା କୁକୁର ଦାଣ୍ଡରେ ଶୁଏ, ଘର ଜଗେ, ଆଉ ମାଲିକ ଯାହା ଦିଏ ସିଏ ତାହା ଖାଏ।
ହଁ ହୁଁ ହଁ, ହଁ, ତା ଘରେ ରହୁଛି, ତା ଖାଇବନି ଖାଇବନି ସେ। ହଁ ହଁ,
କିନ୍ତୁ ବୁଲା କୁକୁର ବାର ଦୁଆରେ ବୁଲେ ଆଉ ଅଇଁଠା ପତରକୁ ଚାଟି ଚାଟି ଖାଏ।
କ'ଣ କରିବ?
ଯୋଉ ସ୍ୱାମୀ ସ୍ତ୍ରୀ ଥାଉଁ ଥାଉଁ ପର ସ୍ତ୍ରୀ ଉପରେ ଆକ୍ଷେପ କରେ, ସେମାନଙ୍କୁ କ'ଣ କୁହାଯାଏ ଜାଣିଛ?
ହୁଁ, କ'ଣ କୁହାଯାଏ କହିଲ ଟିକେ?
ସେମାନଙ୍କୁ କୁହାଯାଏ ଅଇଁଠା କିଆ କୁକୁର।
ହଁ, ଶଳା ମତେ ପିଣ୍ଡା ମାରିଲୁ କିରେ? ମତେ ମାରିଛୁ କି?
ମଞ୍ଜିତ, ମୋର ଅଫିସ ଯିବାକୁ ଲେଟ୍ ହଉଛି, ମୁଁ ଏବେ ଆସୁଛି।
ଏ ଏ ରହ, ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ଚାଲିଛି, କହିଲା ରହ, ଏ ରହ ରହ।
ମୋ ତରଫରୁ ସେକେଣ୍ଡ କ୍ୱେଶ୍ଚନ ଆନ୍ସରଟା ଶୁଣିଯାଅ ମେହେନ୍ଦି ମ୍ୟାଡ଼ାମ।
କ'ଣ କହିଥିଲି, ଛାଡ଼ିବା ପିଲା ନୁହଁ, ସବୁ ଯାକ ଉତ୍ତର ଶୁଣିକି ଯିବ, ପଳଉଛି ମନେ ମନେ। ଚୁପଚାପ ଠିଆ, ଯାହା କହୁଛି ସବୁ ଶୁଣେ। କହ କହ, ଦ୍ୱିତୀୟ ପ୍ରଶ୍ନ କହ।
ଦ୍ୱିତୀୟ ପ୍ରଶ୍ନଟା ହେଲା, ତମେ ପଚାରିଥିଲ
ହଁ ହଁ, ମୁଁ ପଚାରିଥିଲି, କୁହ।
ସ୍ତ୍ରୀ ଥାଉଁ ଥାଉଁ ଯୋଉ ନାରୀ ପୁରୁଷ ଉପରେ ଆକ୍ଷେପ କରେ ତାକୁ କ'ଣ କୁହାଯାଏ?
ହୁଁ, ହଁ,
କ'ଣ କୁହାଯାଏ ଜାଣିଛ?
କ'ଣ କୁହାଯାଏ?
ତାକୁ କୁହାଯାଏ ବାରଙ୍ଗନା ବେଶ୍ୟା।
ଆବେ କଣ କହିଲୁ? ବାରଙ୍ଗନା ବେଶ୍ୟା ମତେ କହୁଛୁ?
ମାରଙ୍ଗନା ବେଶିଆ କହୁଛି।
କାଇଁ ତମକୁ କାହିଁକି ବାଧୁଛି?
ଏ କ'ଣ କହିଲୁ? ତାକୁ କାହିଁ ବାଧି ଯାଉଛି କିଲୋ? ନ କହି ନ କହି ତ ଭଲ ଖେଣ୍ଟ କଥା ଗୁଡ଼ା କହୁଛୁ ଶାଳୀ, ଭଲ ଖେଞ୍ଚ ମାରୁଛୁ ଲୋ। ହେଁ, କହିଲା ବାଧି ଯାଉଛି।
କ'ଣ ହେଲା ମେହେନ୍ଦି ମ୍ୟାଡ଼ାମ? କ'ଣ ସନ୍ଦେହ ହେଉଛି? ଏଠିକି ଆସ, ଶୁଣ। ତମେ ଗୋଟେ କାମ କର, ଘରକୁ ଯାଅ, ଖାତା ଆଉ ପେନ୍ ନେଇ ଆସ, ସେଇଥିରେ ତମ ନିଜର ଆତ୍ମକାହାଣୀଟା ଲେଖିଦିଅ ଆଉ ସେଇ ଆତ୍ମକାହାଣୀଟା ଅନ୍ୟ ଜଣକୁ ପଢ଼ିବାକୁ ଦିଅ। ଆଉ ଯିଏ ପଢ଼ିବ ସେ ନିଶ୍ଚୟ କହିବ ଏଇଟା ଗୋଟିଏ ବେଶ୍ୟାର ଆତ୍ମକାହାଣୀ।
ଏଇ ଶାଲି, ନ କହି ନ କହି ତୁ ବହୁତ କଥା କହିସାରିଲୁଣି। ହାରାମ ଜାଦି, ଆଜି ତୋ କଥା ବୁଝୁଛି, ଆଜି ବୁଝୁଛି ତୋ କଥା। କ'ଣ କହିଲୁ? ମେହେନ୍ଦି ବେଶ୍ୟା ଆଉ ତୁ ସତୀ ସାବିତ୍ରୀ। ଏଇ ମେହେନ୍ଦି ବେଶ୍ୟା ଆଉ ତୁ ସତୀ ସାବିତ୍ରୀ, ଠିକ ଅଛି। ଆଜି ମୁଁ ଦେଖିବି ତୁ କେମିତିକିଆ ସତୀ ସାବିତ୍ରୀ। ତୋ ଦେହରୁ ସେ ଲୁଗାଟାକୁ ଉତାରି ଦେଲା ପରେ ଏ ଦୁନିଆ ଦେଖିବ, ମୁଁ ଖାଲି ଦେଖିବିନି, ଏ ଦୁନିଆ ଜାଣିବାକୁ ଚାହୁଁଛି ତୁ କେମିତିକା ସତୀ ସାବିତ୍ରୀ। ମେହେନ୍ଦି, ମୋବାଇଲ ଆଣିଛ? ଭିଡ଼ିଓ କାଢ଼, ଭିଡ଼ିଓ ରେକର୍ଡ କାଢ଼। ତା ଶାଢ଼ୀଟାକୁ ମୁଁ ଉତାରୁଛି, ସବୁ ଯାକ ପୁରା ଡିଟେଲ୍ସ ରେକର୍ଡ କର, ଦୁନିଆ ଦେଖୁ ସେ କେମିତିକିଆ ସତୀ ସାବିତ୍ରୀ। ଏଇ ସତୀ ସାବିତ୍ରୀ, ସତୀ ସାବିତ୍ରୀ, କ'ଣ କହିଲୁ? ସତୀ ସାବିତ୍ରୀ, ମେହେନ୍ଦି ବେଶ୍ୟା, ତୁ ସତୀ ସାବିତ୍ରୀ ପୁରା? ଦେଖା ଦେଖା ଦେଖା, ତୁ କେତେ ସତୀ ସାବିତ୍ରୀ ଦୁନିଆ ଟିକେ ଦେଖୁ, ଦେଖା।
ଛାଡ଼, ଛାଡ଼ିଦିଅ ମତେ, ଏମିତି ଭୁଲ କରନି ମଞ୍ଜିତ, ଛାଡ଼ ମତେ, ଛାଡ଼ିଦିଅ।
ଛାଡ଼ିଦେବି? ଏ ଶଳା, କଥା କହିଲା ବେଳେ ତ ପାଟିରେ ବାଟୁଳି ବାଜୁନି। ଏ କ'ଣ ନାହିଁ କ'ଣ ଯାହା ପାଉଛୁ, କ'ଣ ପାଇଁ ବାଧି ଯାଉଛି? ଶଳା, ଯାହା ନାହିଁ ତାହା କହିଦଉଛି, ହେଲେ ଛାଡ଼ିଦେବି? ଏଇ ଦୁନିଆ ଦେଖିବ ତୁ କେତେ ବଡ଼ ସତୀ।
ନାଇଁ ମଞ୍ଜିତ,
ଏ ହଟା, ଏ ହଟା।
ମୁଁ ତମ ସ୍ତ୍ରୀ, ସେମିତି ଭୁଲ କରନି ମଞ୍ଜିତ।
ମୁଁ ବି ତମ ସ୍ୱାମୀ, ତମେ ସେମିତି ଜମା ହୁଅନି। ଦେଖା, ଦୁନିଆ ଦେଖିବ ତମେ କେତେ ବଡ଼ ସତୀ।
ନାଇଁ, ମତେ ଦୟା କର।
ମୋ ନିଶ୍ୱାସ ତୁ, ମୋ ବିଶ୍ୱାସଠୁ ଅଧିକ ଜରୁରୀ ତୁ।
ମଞ୍ଜିତ, ଏଇଟାକୁ ଯେତେ ଶୀଘ୍ର ଆମ ରାସ୍ତାରୁ ହଟେଇ ଦେବାକୁ ପଡିବ, ତା ନହେଲେ ଇଏ ଆମକୁ ଶାନ୍ତିରେ ବଞ୍ଚିବାକୁ ଦେବନି।
ବ୍ୟସ୍ତ ହୁଅନି, ଆକୁ କ'ଣ ହଟେଇବା? ଏଇଟା ବା ଆପେ ଆପେ ହଟିକି ପଳେଇବ।
ଯିବିନି ମୁଁ।
ଯିବୁନି?
କୁଆଡ଼େ ଯିବି ମୁଁ?
ଆଉ ଏଠି ରହିକି କ'ଣ କରିବୁ ତୁ?
ଏଇଟା ହଉଛି ମୋ ଶାଶୁଘର।
ହଁ।
ଯିବି ଯଦି କେବଳ ମଶାଣିକୁ ଯିବି।
କିରା, ସେଇ କଥାଟା କହୁନୁ? ସେଇ କଥାଟା ଯଦି କହିଥାନ୍ତୁ କେତେବେଳେ ସାଢ଼େ ସାତ ମଶାଣିକି ଯିବୁ। ଦଉଛି ତତେ ଆଜି, ଆଜି ଏଇ ମୁହୂର୍ତ୍ତରେ ତତେ ମଶାଣିକି ପଠେଇବି। ମଶାଣିକି ଯିବୁ। ଧୈର୍ଯ୍ୟ ଧର, ତମର ଗୋଟେ ଦୟା ମାୟା ବୋଲି କିଛି ନାହିଁ। ଯାହେଲେ ମୋ ସ୍ତ୍ରୀଟା ବାହା ହେଇଛି, 2 ଦିନ ହଉ, 3 ଦିନ ହଉ, 4 ଦିନ ହଉ, ଯେତିକି ହଉ ବାହା ହେଇଛି ନା ନାଇଁ? କଷ୍ଟ ଲାଗୁଛି। କ'ଣ କଲ ତମେ ବାଡ଼େଇ ବାଡ଼େଇକା? ସେଲ୍ଫିଟା ଗୋଟେ ନେଇଯିବା। ତଳକୁ କ'ଣ ଦୁନିଆର ଇଏ ଷଷ୍ଠ ସତୀ ସାବିତ୍ରୀ ସହିତ ଏ ଦେଖା, ମୁଁ ମଞ୍ଜିତ ପ୍ୟାରେ।
ମଞ୍ଜିତ, ଆଉ ମୁଁ ବି ଗୋଟେ ନେବି ନା?
ହଁ, ଭାରି ଚାଲାକ, ଖାଲି କାଇଦାରେ ଭାଗ ଛାଡ଼ିବନି। ନିଅ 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 ନିଅ, ଆସିକି ନିଅ।
ଆବେ ଅନା ବେ।
ଉଠ ବେଟା, ଉଠ। ଏତେ ଖୁସି ହୁଅନି ମ୍ୟାଡାମ, ତମେ ଯୋଉ ଜାଗାରେ ଅଛ, କାଲି ବି ମୁଁ ସେଇ ଜାଗାରେ ଥିବି। ଆଜି ମୁଁ ଯୋଉ ଜାଗାରେ ଅଛି, କାଲି ତମେ ସେଇ ଜାଗାରେ ଥିବ। ଆଉ ତମ ଜାଗାରେ ଆଉ କିଏ ଥିବେ? ମିଠି, ମେହେନ୍ଦି, ଏମିତିକି ମୋନାଲିସା, ମୀନାକ୍ଷୀ, ମନୀଷା।
ଏତିକି କାହିଁ କହିଲେ, ଆଉ କହିଦେଲୁନୁ ମନୀଷା, ସନିଷା, କନିଷା। ଶଳା ହାରାମ ଯଦି ଫାର୍ସ ଫାର୍ସ ଚଲେଇଛୁ, ଫାର୍ସ ଚଲେଇଛୁ ଗୋଟେ। ମୁଁ ଆଜି ତତେ ମାରୁ ମାରୁ ମାରିଦେବେ।
ତମେ ବି ଦେଖିବ ମଞ୍ଜିତ ପ୍ୟାରେ।
କଣଟା ଦେଖେଇବୁ ବେ ଆଉ?
ଯିଏ ତମକୁ ଫିଲ୍ମ ଇଣ୍ଡଷ୍ଟ୍ରି ଦେଖେଇଛି, ସିଏ ଦିନେ ତମକୁ ଲଣ୍ଡନର ବ୍ରିଜ ଦେଖେଇବ।
ହଁ,
ଇଏ ତମକୁ ଭଲ ପାଏନି, ଭଲ ପାଏ ତମ ଟଙ୍କାକୁ।
କଣ କହିଲୁ?
ତମ ଦେହର ସାନ୍ନିଧ୍ୟ ପାଇଁ ସେ ବ୍ୟାକୁଳ ହୁଏନି। ତମ ପକେଟରେ ଥିବା କେଇଟା ଟଙ୍କା ତା ଦେହକୁ ବନ୍ଦ କରେଇ ଦେଇଛି। ଏଇଟା ଗୋଟେ ଟଙ୍କା ଡାହାଣୀ।
ଏଇ!
ହଁ, ଡାହାଣୀ।
କଣ କହିଲୁ? ମୁଁ ଟଙ୍କା ଡାହାଣୀ? ମୁଁ ଯଦି ଟଙ୍କା ଡାହାଣୀ ତ ତଣ୍ଟି କଣା କରି ରକ୍ତ ପିଇଯିବି, ରକ୍ତ।
ହଁ, ଏ ପିଜା ଏ କାଳି କପାଳି ନୁରୁମଣ୍ଡ ବାଣୀ ମୁଁ ବାସୁଳି, ଖାଇବି ଖାଇବି ତା ମୁଣ୍ଡ ମୋଡ଼ି। ଏ କାଳି କପାଳି ନୁରୁମୁଣ୍ଡ ବାଣୀ ମୁଁ ବାସୁଳି, ଖାଇବି ଖାଇବି ତା ମୁଣ୍ଡ ମୋଡ଼ି। ଏଟାକୁ ପିଜା। କଣ କହିଲୁ? ମେହେନ୍ଦି ବେଶୀ ଆଉ ତୁ ସତୀ ସାବିତ୍ରୀ? ଏ ଶଳା ବହୁତ ଚାଲାକି ଦେଖୁଛୁ।
ନାଇଁ, ମୁଁ ଯିବିନି, କୁଆଡ଼େ ଯିବିନି ମୁଁ। ଏଇଠି ରହିବି। ହଁ, ମୁଁ ଏଇଠି ରହିବି। ମୁଁ ମରିବିନି, ମୁଁ ମରିବିନି, ଜମା ମରିବିନି। ମୁଁ ବଞ୍ଚିବି। ମୁଁ ମରିବି ତ ମଶାଣିକୁ ଯିବି, ଆଉ କୁଆଡ଼େ ଯିବିନି ମୁଁ। ଏଇଠି ରହିବି, ଏଇଠି ରହିବି ମୁଁ।
ଶୁଣ, ତମେ କାହାରି କିଛି କହିବନି, ହେଲା? କାହାରି କିଛି ବି କହିବୁନି।
ଏ ଝିଅ, ଆଲୋ ମା, ତୁ ଏମିତି କଣ ହଉଛୁ? ଆଲୋ କିଏ ତୁ? କିଏ ମା?
ମିଠି, ମିଠି, ମିଠି,
ଆଲୋ ମା, ଆଲୋ ତୁ ଏମିତି କଣ ହଉଥିଲୁ?
ଏ ସପନ, ମୁଁ ସପନ ଦେଖୁଥିଲି।
କିଏ ତତେ ମାରୁଥିଲା? କିଏ ମାରୁଥିଲା ତତେ?
ସେଇଟା ସପନ, ସପନ ଦେଖୁଥିଲି ମୁଁ।
ମା, ଆଲୋ ମା, ଏ ପିଠିରେ ସବୁ ଦାଗ।
ସେଇଟା ବି ସପନ, ସପନ ଦେଖୁଥିଲି ମୁଁ।
ଆଲୋ କଣ ସପନ ସପନ ହଉଛୁ? ସପନରେ କିଏ କଣ ପାଟି କରେ? ଆଲୋ ସପନରେ କଣ କିଏ ମାଡ଼ ଖାଏ? ସପନରେ ଏମିତି ପିଠିରେ ସବୁ ଦାଗ ହୁଏ? ହ୍ୟାଲୋ, ମୁଁ ବି ସପନ ଦେଖେ। ଗୋଟେ ତାଳ ଗଛ ଭଳିଆ ସାପ ମୋତେ ଗୋଡ଼ାଏ, ଦୌଡ଼େ ଦୌଡ଼େ ଦୌଡ଼େ, ହେଲେ ନିଦ ଭାଙ୍ଗିଲା ବେଳକୁ ମୁଁ ଯୋଉଠି ସେଇଠି।
ମୁଁ ବି ସପନ ଦେଖେ। ମୁଁ ମରିଯାଇଛି, ମୋ ଶବକୁ ନେଇ ମଶାଣିରେ ଶୁଆଇ ସେ ଚୁଇ ଦିହରେ ମୋ ଦେହରେ ନିଆଁ ଲଗେଇ ଦେଇଛନ୍ତି। ଆଉ ମୁଁ ଖୁବ ଜୋରରେ ଚିତ୍କାର କରୁଛି, ମତେ ବଚାଅ, ବଚାଅ, ବଚାଅ। ଆଉ ନିଦ ଭାଙ୍ଗିଲା ପରେ ମୋ ପାଖରେ ତମେ ଥିବ।
ହ୍ୟାଲୋ, ଏଇ ରାତି ଅଧଟାରେ ବିନା କାରଣରେ ତୁ ମତେ ଏମିତି ମାରୁଛୁ କାହିଁକି?
ସପନରେ ଯଦି ସାପ କାମୁଡ଼ିବାର ଦାନ୍ତ ଚିହ୍ନ ନଥାଏ, ସପନରେ ଯଦି ଦେହରେ ପୋଡ଼ା ଦାଗ ନଥାଏ, ସପନରେ ତ ପିଠିରେ ମାଡ଼ର ଦାଗ ଆସିଲା କୋଉଠୁ ମିଠେ?